ଝାରପଡ଼ା ଜେଲ୍ରେ ଜାମିନ ପାଉଥିବା କଏଦୀ ବଦଳରେ ଆଉ ଜଣେ ମୁକୁଳିବା ଘଟଣାର ବିଭ୍ରାଟକୁ ନେଇ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା। କହିଛନ୍ତି, ଜେଲ୍ ପକ୍ଷରୁ ଭୁଲ ହୋଇଛି, ଯାହାର ଭୁଲ ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ତଦନ୍ତ ପରେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏଭଳି ଭୁଲ ପାଇଁ ଯେଉଁ ଅଧିକାରୀ ଦାୟୀ ତାହାକୁ ଧରିବାକୁ ତଦନ୍ତ ଚାଲିଛି। ଅନ୍ୟପଟେ ଯେଉଁ କଏଦୀ ଜଣକୁ ଛଡ଼ାଯାଇଥିଲା ତାହାକୁ ପୁଣି ଥରେ ଆଣି ଜେଲ୍ରେ ରଖାଯାଇଛି। ଏଭଳି ସାଂଘାତିକ ତ୍ରୁଟି ପାଇଁ କେବଳ ଜେଲ୍ର ତ୍ରୁଟି ରହିଥିବା କହିଛନ୍ତି ଜେଲ୍ ଡିଆଇଜି। ଠକେଇ ଅଭିଯୁକ୍ତଙ୍କ ବଦଳରେ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ପୁଅ ରମେଶ ଚନ୍ଦ୍ର ଜେନାଙ୍କୁ ଜାମିନ ମିଳିଥିଲା, ହେଲେ ମୁକୁଳିଥିଲେ ଅନ୍ୟ ଜଣେ ଅଭିଯୁକ୍ତ। ତାଙ୍କ ନାଁ ମଧ୍ୟ ରମେଶ ଚନ୍ଦ୍ର ଜେନା, କିନ୍ତୁ ପିତାଙ୍କ ନାମ ଲକ୍ଷ୍ମୀଧର ଜେନା। ପରେ ଜେଲ୍ କର୍ତ୍ତୃପକ୍ଷ ନିଜ ଭୁଲକୁ ଜାଣିପାରି ପ୍ରକୃତରେ ଜାମିନ ପାଇଥିବା ରମେଶ ଚନ୍ଦ୍ର ଜେନାଙ୍କୁ ଜାମିନରେ ଛାଡ଼ିଛନ୍ତି।
ପ୍ରାଥମିକ ତଦନ୍ତରୁ ମୁଁ ଯେତେ ଯେଉଁ ଅନୁମାନ କରୁଛି, ଏଠି କିଏ ଜାଣତରେ କୌଣସି ଜିନିଷ ଏଇଟା କ'ଣ କରିନାହାନ୍ତି। ଜାଣତରେ କାହାରି ଏମିତି ଗୋଟେ ହେଇନି। କାହିଁକି କିଏ ଜାଣତରେ ଏଇ ଜିନିଷ କେବେ ବି ଭୁଲ କରିବନି। ଆଉ ପ୍ରୋସିଜିଓର ଯାହା ଛାଡ଼ିବା ପୂର୍ବରୁ ପ୍ରପର ଆଇଡେଣ୍ଟିଫିକେସନ୍ ହେବା କଥା, ପ୍ରପର ତାର ସବୁ ନାଁ ଆଡ୍ରେସ୍ ସବୁ ମିଳାଯାଏ। ସ୍ୱୀକାର କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେଇଟା ବର୍ତ୍ତମାନ ତଦନ୍ତ ଦେଖୁଛି। ଭିତରେ ଯେଉଁ ଚିଫ୍ ୱାର୍ଡ଼ର ଅଛନ୍ତି ତାଙ୍କଠୁ ଧରି ଯିଏ ଆସାମୀ ଗୋଟେ ରଙ୍ଗ ରିଲିଜ୍ରେ ଯାଇଥିଲା ସେ ଆସାମୀ, ଆଉ ଅନ୍ୟାନ୍ୟ ଯେଉଁ ରହିଲେ ଆସିଷ୍ଟାଣ୍ଟ ଜେଲର, ଜେଲର, ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯିବ। ତଦନ୍ତ ରିପୋର୍ଟ ଦିଆଯିବ ଉପରିସ୍ଥ ଅଧିକାରୀଙ୍କୁ, ଆମ ଡିଜି ପ୍ରିଜନ୍ସକୁ। ତାପରେ ତଦନ୍ତକୁ ସେ ତର୍ଜମା କରି ଯାହା ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ।